ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ରାହୁଲ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସତ୍ୟ ଘଟଣା। ଏହି ଘଟଣାଟିକୁ ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଉଛି ସ୍ୱାମୀ ଓ 5 ବର୍ଷର ଛୁଆକୁ ଛାଡ଼ି ଫେସବୁକ୍ ପ୍ରେମରେ ପଡ଼ି ମା ଫେରାର। ଦର୍ଶକ ବନ୍ଧୁ, ଏହି ଘଟଣାଟି ସତ୍ୟ ଘଟଣା, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନିଜ ସ୍ୱାମୀ ଆଉ 5 ବର୍ଷର ଛୋଟ ପିଲାଟିକୁ ଛାଡ଼ି ମା ଦେଢ଼ ମାସ ହେବ କୁଆଡ଼େ ଛାଡ଼ି ପଳାଇ ଯାଇଛନ୍ତି। ଦର୍ଶକ ବନ୍ଧୁ, ଛୋଟ ପାଟିରେ କନେଇ କନେଇ ମାଆକୁ ଡାକୁଛି, ମା ତୁ ଫେରିଆ। କିନ୍ତୁ ମା କ'ଣ ପାଇଁ ଶୁଣିବ? ସ୍ତ୍ରୀ ଅପେକ୍ଷାରେ ସ୍ୱାମୀ ଏବଂ ମା ଅପେକ୍ଷାରେ ପୁଅର ଦିନ କଟୁଛି, ଆଉ ବୋଉକୁ ଅପେକ୍ଷା କରି ରହିଛି ଶାଶୁ। ଦର୍ଶକ ବନ୍ଧୁ, ସେପଟେ କିନ୍ତୁ ଫେସବୁକ ପ୍ରେମିକ ସହ ମଜା କରୁଛି ସ୍ତ୍ରୀ। ଘଟଣାଟି ସାମ୍ନାକୁ ଆସିଛି ବଲାଙ୍ଗୀର ସହରରୁ। ଦର୍ଶକ ବନ୍ଧୁ, ବଲାଙ୍ଗୀରର ସହରର ରାମେଶ୍ୱର ନଗରର ରାଜସ୍ମିତା ନାୟକ ଏବଂ ବିଶ୍ୱଜିତ ନାୟକଙ୍କ ସହ ଘଟିଛି ଏମିତି ଘଟଣା। ପୁଣି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୁହିଁଙ୍କୁ ବିବାହ ପାଇଁ କେହି ବାଧ୍ୟ କରିନଥିଲେ। ଦୁହେଁ ଆଗରୁ ପ୍ରେମ ସମ୍ପର୍କରେ ଥିଲେ ଏବଂ ପରେ ଦଲିତ ଦସ୍ତାବିଜ ସହ ପ୍ରେମ ବିବାହ କରିଥିଲେ। ତାଙ୍କ ପ୍ରେମର ସନ୍ତକ ଏଇ 5 ବର୍ଷର ପୁଅ। ଘରେ କେବଳ ବିଧବା ମାଆଟିଏ। ଦର୍ଶକ ବନ୍ଧୁ, ସୁଖୀ ପରିବାର କହିଲେ ଭୁଲ ହେବ ନାହିଁ। ସ୍ୱାମୀ ଅଳ୍ପ ରୋଜଗାର ହେଲେ ବି ସୁଖର ସଂସାର ଠିକ୍ ଚାଲିଥିଲା। ଦର୍ଶକ ବନ୍ଧୁ, କିନ୍ତୁ ସ୍ତ୍ରୀର ମନ ବଦଳିଗଲା, ଯାହା ପାଇଁ ଆଜି ପରିବାର ଖଣ୍ଡ ବିଖଣ୍ଡିତ। ଦର୍ଶକ ବନ୍ଧୁ, ଶାଶୁ ବୋହୂକୁ ଚାହିଁ ରହିଥିବା ବେଳେ କୁନି ପୁଅଟି ମାଆକୁ ଚାହିଁ ରହିଛି। ସ୍ୱାମୀ ମଧ୍ୟ ଚୁପ୍ ହେଉନାହାନ୍ତି, ସେ ମଧ୍ୟ ଭାଉନି ଭାଉନି ହୋଇ ତାଙ୍କ ସ୍ତ୍ରୀକୁ ଖୋଜୁଛନ୍ତି। ଫେସବୁକ ପ୍ରେମରେ ପାଗେଳି ହୋଇଥିବା ସ୍ତ୍ରୀଙ୍କୁ ସ୍ୱାମୀ ବାରମ୍ବାର ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ଚାଟିଂ କଲ୍ରେ ସମ୍ପର୍କ ରଖିବାକୁ ମନା କରିଥିଲେ। ମାତ୍ର ସ୍ତ୍ରୀ ଶୁଣିନଥିଲେ, ସେମିତି କଥା ହେଉଥିଲେ ଏବଂ ମାର୍ଚ୍ଚ 2 ତାରିଖରେ ତାଙ୍କ ଫେସବୁକ ପ୍ରେମିକ ସହ ଫେରାର ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଭଲ ପାଇବାରେ ଅନ୍ଧ ହୋଇ ଥରେ ମଧ୍ୟ ଭାବିଲାନି 5 ବର୍ଷର ଛୋଟ ପୁଅ କଥା। ଏହି ବିଷୟରେ ସ୍ୱାମୀ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି, ମାତ୍ର ସ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ନାହିଁ। ଦର୍ଶକ ବନ୍ଧୁ, ଏବେ ବି ଶାଶୁ କାନ୍ଦି କାନ୍ଦି କହୁଛି, ବୋହୂ ତୁ ଫେରିଆ। ଆଉ ସ୍ୱାମୀ କହୁଛି, ମୁଁ ତୋତେ ଏବେ ବି ଭଲ ପାଏ, ଫେରିଆଲୋ। କେବଳ ଛୋଟ ପୁଅଟି ମାଆକୁ ଝୁରୁଛି ବୋଲି ନୁହେଁ, ସ୍ୱାମୀଙ୍କ ଆଖିରୁ ମଧ୍ୟ ଲୁହ ଶୁଖୁନି। ନିଜ ସାତ ଜନ୍ମର ସାଥୀର ଏହିପରି ପ୍ରତାରଣାରେ ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ। ସ୍ୱାମୀ ତାଙ୍କୁ ଭଲ ପାଇ ବାହା ହୋଇଥିଲେ ବୋଲି ଆଜି ଯାଏଁ କଟୁ କଥା ପଦେ ମଧ୍ୟ କହିନାହାନ୍ତି। ନିଜେ ଚିରାଫଟା କପଡ଼ା ପିନ୍ଧି ସବୁବେଳେ ସ୍ତ୍ରୀକୁ ସୁନ୍ଦର ପିନ୍ଧିବାକୁ ଦିଅନ୍ତି ଏବଂ ଏତେ ବଡ଼ ପ୍ରତାରଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ୱାମୀ ଏବଂ ଚାହିଁ ବସିଛନ୍ତି ସ୍ତ୍ରୀର ଫେରିବା ବାଟକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।